ଆଜିର ମହରଗ ଦୁନିଆରେ ଟଙ୍କା ପଇସାର ଆବଶ୍ୟକତା କାହାର ନାହିଁ? ଏଇ ଟଙ୍କା ରୋଜଗାର କରିବା ପାଇଁ, ଭଲରେ ଗଣ୍ଡେ ଖାଇ ପିଇ ଚଳିଯିବା ପାଇଁ ମଣିଷ ମୁଣ୍ଡ ଝାଳ ତୁଣ୍ଡରେ ମାରି ଦିନରାତି ମେହନତି କରିଥାଏ। ଏହି ମେହନତି କରିବା ଭିତରେ ଯଦି ବିନା ପରିଶ୍ରମ, ବିନା ଖର୍ଚ୍ଚରେ ଏହି ଛୋଟ ଉପାୟଟି ପ୍ରୟୋଗ କରି ଆପଣ ରୋଜଗାରଟିକୁ ଦୁଇ ଗୁଣ ବଢ଼ାଇ ଦିଆଗଲେ କେମିତି ହୁଅନ୍ତା ଦର୍ଶକ ବନ୍ଧୁ? ନମସ୍କାର ଦର୍ଶକ ବନ୍ଧୁ। କଥାରେ ଅଛି, ଆବେ ପରଶୁ ଯାବେ ପରଶୁ ବାବୁ ପରଶୁ ରାମ, ପଇସା କ୍ୟା ନ କରେ କାମ। ଏ ଦୁନିଆ ତ ଟଙ୍କାର ଗୋଲାମ। ଆମେ ସମସ୍ତେ ଟଙ୍କା ପଛରେ ଧାଇଁଛୁ, କିନ୍ତୁ ଆଜିର ଏଇ ଛୋଟ ଉପାୟଟି କରି ଦେଖନ୍ତୁ, ଟଙ୍କା ଆପଣଙ୍କ ପଛରେ ଗୋଡ଼ାଇବ। ଆପଣ ଯଦି ପରିଶ୍ରମ କରିବା ସହିତ ଏଇ ଉପାୟଟି କରୁଛନ୍ତି, ତେବେ ଆପଣ ବି ଟଙ୍କାର ପାହାଡ଼ ମଧ୍ୟରେ ଜୀବନ ଅତିବାହିତ କରିବାକୁ କେହି ରୋକିପାରିବେ ନାହିଁ। ଆସନ୍ତୁ ଜାଣିବା ଏହି ପ୍ରୟୋଗ ସମ୍ବନ୍ଧରେ। ଏ ବିଷୟରେ ଜାଣିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଆପଣ ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯେଉଁମାନେ ଯେତେ ପରିଶ୍ରମ କଲେ ମଧ୍ୟ ଟଙ୍କା ପଇସା ରୋଜଗାର ହେଉନାହିଁ, ପାଖରେ ଟଙ୍କାଟିଏ ରହୁନାହିଁ, ପଇସା ଆସିବାର ସମସ୍ତ ବାଟ ଅବରୁଦ୍ଧ ହୋଇଯାଇଛି, ଅତ୍ୟନ୍ତ ଦୀନହୀନ ଦରିଦ୍ର ଭଳି ସମୟ ଅତିବାହିତ କରୁଛନ୍ତି, ସେମାନଙ୍କ ପାଇଁ ଏହା ଏକ ରାମବାଣ ଉପାୟ। ଆପଣ ପ୍ରଥମେ 7ଟି ପିପଳି ଗଛର ପତର ଆପଣଙ୍କ ବାରିରୁ କିମ୍ବା ଅନ୍ୟ ଯେକୌଣସି ଜାଗାରୁ ସଂଗ୍ରହ କରି ଆଣନ୍ତୁ। ତାପରେ ଆପଣ ଛୋଟ ଟୁକୁଡ଼ା ଫିଟିକିରି ଖଣ୍ଡେ ଏବଂ ଗୋଟିଏ ନୂଆ କଳା କପଡ଼ା ସଂଗ୍ରହ କରନ୍ତୁ। ଆପଣ ଏହି ଉପାୟଟିକୁ ଯେକୌଣସି ଦିନ ବ୍ରାହ୍ମ ମୁହୂର୍ତ୍ତରେ ଏହି ଉପାୟଟିକୁ କଲେ ଏହା ବିଶେଷ ଫଳ ପ୍ରଦାନ କରିଥାଏ। ତେଣୁ ଆପଣ ଏସବୁ ଜିନିଷ ଯେଉଁ ଦିନ ବ୍ରାହ୍ମ ମୁହୂର୍ତ୍ତରେ କରିବେ, ତା ପୂର୍ବରୁ, ଏହା ପୂର୍ବ ଦିନ ଏହାକୁ ସଂଗ୍ରହ କରିନିଅନ୍ତୁ ଏବଂ ତା ପରଦିନ ବ୍ରାହ୍ମ ମୁହୂର୍ତ୍ତରେ ଆପଣ ସ୍ନାନ ସାରି ଆପଣଙ୍କ ଠାକୁରଙ୍କ ଘରେ ଏହି ପିପଳି ପତ୍ରରେ ଗୋଟିଏ ସ୍ୱସ୍ତିକ ଅଙ୍କନ କରନ୍ତୁ ଏବଂ ସେଥିରେ ସିନ୍ଦୁର ଲଗାଇ ଧୂପ ଦୀପ ଦେଇ ସଙ୍ଗରେ ବା ପାଖରେ ନେଇଥିବା ଟୁକୁଡ଼ା ଫିଟିକିରିକୁ ନିଜ ମୁଣ୍ଡ ଉପରେ ତିନିଥର ବୁଲାଇ ଆଣି ଏହା ମଧ୍ୟରେ ରଖିଦିଅନ୍ତୁ ଏବଂ ତାପରେ ଆପଣ ଏହାକୁ ଭଲ କରି ଧୂପ ଦୀପ ଦେଇ ପୂଜା ପାଠ କରିସାରିବା ପରେ ଆପଣ ସେହି କଳା କପଡ଼ାରେ ଏହାକୁ ଗୁଡ଼ାଇ ଆପଣଙ୍କର ଟ୍ରେଜେରୀ କିମ୍ବା କ୍ୟାସ୍ ବକ୍ସ କିମ୍ବା ମନୀ ପର୍ସ ମଧ୍ୟରେ ରଖିଦିଅନ୍ତୁ। ଦର୍ଶକ ବନ୍ଧୁ, ଏହିସବୁ ଉପାୟ ଏହା ଅତି ଶୀଘ୍ର କାର୍ଯ୍ୟ କରିଥାଏ। ଯଦି ଆପଣଙ୍କର ନିଷ୍ଠା ଏବଂ ବିଶ୍ୱାସ ଦୃଢ଼ୀଭୂତ ହୋଇ ରହିଥାଏ, ତେବେ ଏହା ନିଶ୍ଚିନ୍ତ ଏହି ଉପାୟ 7 ଦିନ ମଧ୍ୟରେ ତୁରନ୍ତ କାର୍ଯ୍ୟ କରିଥାଏ। ଆଉ ମନରେ ବିଶ୍ୱାସ ନଥିଲେ ଏହା କେବେ ବି କାର୍ଯ୍ୟ କରିନଥାଏ। ତେଣୁ ଆପଣ ମନ ମଧ୍ୟରେ ବିଶ୍ୱାସ ରଖନ୍ତୁ। ଏଥିପାଇଁ ଆମକୁ ଗୁଡ଼ାଏ ପରିଶ୍ରମ କିମ୍ବା ଗୁଡ଼ାଏ ଖର୍ଚ୍ଚ ତ ହେବାକୁ ପଡ଼ୁନାହିଁ। କେବଳ ଏଥିପାଇଁ ଗୋଟିଏ ନିଷ୍ଠା ଏବଂ ବିଶ୍ୱାସ ରହିବା ନିହାତି ଦରକାର। ଏହାଦ୍ୱାରା ଆପଣଙ୍କ ଘରେ ଥିବା ସମସ୍ତ ନକାରାତ୍ମକ ଶକ୍ତି ଲୋପ ପାଇଯାଇଥାଏ ଏବଂ ଘରକୁ ଟଙ୍କା ପଇସା ଆସିବାର ସମସ୍ତ ବାଟ ଖୋଲି ଯାଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣ ଚାହିଁବେ ଯେ ଏହା ଗୋଟେ ଦିନ ଭିତରେ କାର୍ଯ୍ୟକାରୀ ହେଇଯାଉ, ସେପରି ନୁହଁ। ଆପଣ ଧୈର୍ଯ୍ୟ ଧରନ୍ତୁ, ବିଶ୍ୱାସ ରଖନ୍ତୁ। ଅତି ଅଳ୍ପ ଦିନ ମଧ୍ୟରେ ଆପଣଙ୍କ ପାଖକୁ ଆସିବାର, ଟଙ୍କା ପଇସା ଆସିବାର ସମସ୍ତ ବାଟ, ସମସ୍ତ ପ୍ରତିବନ୍ଧକ ଦୂର ହୋଇଯିବ। ଏହା ନିଶ୍ଚିନ୍ତ 100% ଏହା ଉପଯୋଗୀ ବା ପରୀକ୍ଷିତ ଉପାୟଟିଏ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।